ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗୁଲି ଭ୍ଲଗରକୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଯେଉଁମାନେ ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି ବା କାହାର ଯଦି କିଛି ପ୍ରୋବ୍ଲେମ୍ ଅଛି, ଦେନ୍ ମୋତେ ଯଦି ମେସେଜ୍ କରିବାକୁ ଚାହୁଁଛନ୍ତି, ତ ମୋର ଟେଲିଗ୍ରାମରେ ଚ୍ୟାନେଲ୍ ଅଛି ଗୁଗୁଲି ଭ୍ଲଗର। ତ ସେଠି ଯାଇକି ଆପଣ ସର୍ଚ୍ଚ କରି ଜଏନ୍ ହେଇପାରିବେ, କିମ୍ବା ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ମୋ ଚ୍ୟାନେଲ୍ ନାଁଟା ଦେଇଦେବି, ଆପଣ ଏଇ ସେଠି ଲିଙ୍କରେ ଜଏନ୍ ହେଇପାରିବେ। ଦେନ୍ ହେଉଛି, ତ ଆଶା କରୁଛି ଆପଣମାନେ ସିଲାବସ୍କୁ ଲେଖିଥିବେ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବାରମ୍ବାର ପ୍ରାକ୍ଟିସ୍ କରୁଥିବେ ଆଉ କନସେପ୍ଟ କ୍ଲିଅର୍ ହେଉଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ କେତେ ଜଣଙ୍କର କମେଣ୍ଟ ଦେଖିଛି, ଯେଉଁମାନେ ବାରମ୍ବାର କେମିତି ଆମେ ପ୍ରିପେୟାର କରିବୁ କ'ଣ। ମୁଁ ତ ସବୁ କିଛି ହିଁ ୟୁଟ୍ୟୁବରେ ଅପଲୋଡ଼ ଅଛି, କେଉଁଠି ହିଷ୍ଟ୍ରି ପଢ଼ିବେ, କେଉଁଠି ଜୋଗ୍ରାଫି ପଢ଼ିବେ, ସବୁ କିଛି ଅଛି। ତ ଆପଣ ଦେଖିଲେ ଜାଣିପାରିବେ। କିନ୍ତୁ କେତେ ଜଣଙ୍କର କମେଣ୍ଟ ଥିଲା ଯେ ଆମେ ଜିକେ ପାର୍ଟଟା ଆମକୁ ହାର୍ଡ଼ ଲାଗୁଛି, ଆମେ କ'ଣ କରିବ? ତ ଲର୍ଣ୍ଣିଂର କିଛି ସର୍ଟକଟ୍ we ନଥାଏ। ତ ଆମେ ସର୍ଟକଟ୍କୁ ଆପଣେଇବା, ତାହେଲେ ଆମେ ଜଲ୍ଦି ଭୁଲିଯିବା। ଯଦି ଆମେ ସର୍ଟକଟ୍ ୱେକୁ ଆପଣେଉଛେ, ଆମେ ଜଲ୍ଦି ଭୁଲିଯିବା। ତେଣୁ ଲର୍ଣ୍ଣିଂ ତିନିଟା ଷ୍ଟେପ୍ରେ ହୁଏ। କେମିତି ନା ଲ ଅଫ୍ ଆମର ରେଡ଼ିନେସ୍, ତାପରେ ଲ ଅଫ୍ ପ୍ରାକ୍ଟିସ୍ ବା ଏକ୍ସରସାଇଜ୍, ତାପରେ ଲ ଅଫ୍ ଇଫେକ୍ଟିଭନେସ୍। ନା ଆମକୁ ସପୋଜ୍ ହିଷ୍ଟ୍ରିଟା ପଢ଼ିବାର ଅଛି, ଆମକୁ ମାଇଣ୍ଡକୁ ରେଡ଼ି କରିବାକୁ ପଡ଼ିବ ଯେ ହଁ, ମୁଁ ଆଜି ହିଷ୍ଟ୍ରି ପଢ଼ିବି, ହିଷ୍ଟ୍ରିରେ କ'ଣ କ'ଣ ଅଛି। ହିଷ୍ଟ୍ରିରେ ଆମେ ସାଧାରଣତଃ ଇୟର୍ ଥାଏ, କେଉଁ ବର୍ଷ ହେଇଥିଲା, କାହା କାହା ଭିତରେ ହେଇଥିଲା ବା କେଉଁ ଜାଗାରେ ହେଇଥିଲା, ଏତିକି ତ ହିଁ ମନେ ରଖିବାର ଅଛି ନା। ହିଷ୍ଟ୍ରି ସବୁବେଳେ ଆମେ ଅତୀତକୁ ମନେ ରଖିବା ଆଉ ସେଟାକୁ ମନେ ରଖିବାକୁ ହିଁ ପଡ଼ିବ ଯେମିତି ହେଲେ ବି। ଆମର ଏକ୍ଜାମ୍ ଆସୁଛି, ଆମେ ପଛେ ଏକ୍ଜାମ୍ ପରେ ଭୁଲିଯାଏ, ସେଇଟା ଅଲଗା କଥା, କିନ୍ତୁ ଯେହେତୁ ଏକ୍ଜାମ୍ ଆସୁଛି ଆମର, ଆମେ ପଢ଼ିବାକୁ ବାଧ୍ୟ ଆମେ। ତ ସବୁବେଳେ ଆମକୁ ମାଇଣ୍ଡକୁ ପ୍ରିପେୟାର କରିବା। କିନ୍ତୁ ଆମେ ଏଇଠି ହିଷ୍ଟ୍ରି ବହିଟା ଖୋଲି ବସିଥିବା, ସେଇଠୁ ଭାବୁଥିବା ଆମ ଘରେ କ'ଣ ହେଲାଣି, ମୁଁ ଏଇଟା ଖାଇନି ଆଜି କି କ'ଣ, ଏସବୁ ଜିନିଷ ହେଲେ ଆମେ ପଢ଼ିବୁ। କେମିତି ପଢ଼ିବେ ଆପଣ? ନା ଧର ପଢ଼ିଲେ ଆପଣ ନ୍ୟାସନାଲ୍ ମୁଭମେଣ୍ଟ କିଛି ପଢ଼ୁଛନ୍ତି, ପଢ଼ିଲେ ଘଣ୍ଟାଟେ ପଢ଼ିଲେ, ତାପରେ ଭଲ ଲାଗିଲାନି, ଯିବେ ଟିକେ ବୁଲିକି ପଳେଇ ଆସିବେ। ବୁଲି ଦେଇକି ପଳେଇ ଆସିଲେ, ତାପରେ କ'ଣ କରିବେ ନା ସେ ପାଠ ଆଉ ପଢ଼ିବେନି, ସେଇଟା ପଢ଼ିବେନି, ଆଉ ଗୋଟେ ରିଜନିଂ ପଳେଇବେ, ରିଜନିଂ ଟିକେ ପ୍ରାକ୍ଟିସ୍ କରିଦେବେ, ତାପରେ ଟିକେ ଏମିତି ବୁଲିବାକୁ ପଳେଇବେ। ଯେଉଁମାନଙ୍କର ହେଉନି ମୁଁ ସେଇଟା କହୁଛି। ଯଦି ମୁଁ ସେଇଟା ବି ଏମିତି ବେଳେବେଳେ କରେ, ଯଦି ସେଇଟା ଭଲ ଲାଗିଲାନି, ତାପରେ ରିଜନିଂ ପଢ଼ିଲେ, ତାପରେ ପୁଣି ଥରେ ମାନେ ସେଇଟା ମାଇଣ୍ଡଟା ଟିକେ ଏକ୍ସରସାଇଜ୍ ହେଇଗଲା। ତାପରେ ଆସିକି କ'ଣ କରିବେ ନା ଆପଣ ପଢ଼ିବେ ଯେଉଁ ପୁଣି ଥରେ ହିଷ୍ଟ୍ରିକୁ ଷ୍ଟାର୍ଟ କରିବେ। ଯଦି ସେଇ ପାଠଟା 2 ଘଣ୍ଟା ପଢ଼ିଲେ ବୋରିଂ ଲାଗୁଛି ନା, ଆଉ ଗୋଟେ ପାଠକୁ ଆପଣ କ'ଣ କରିବେ ନା ଚେଞ୍ଜ କରିଦେବେ, ମ୍ୟାଥ୍ ଟିକେ ପ୍ରାକ୍ଟିସ୍ କରିଦେବେ, ତାପରେ ପୁଣି ହିଷ୍ଟ୍ରିକୁ ପଳେଇ ଆସିବେ। ତ ଯେମିତି ହେଲେ ଆମେ ଆମର ଫୋକସ୍, ଯେହେତୁ ମୋତେ କମେଣ୍ଟ ବେଶୀ ଆସିଥିଲା ଯେ ଆମେ ଜିକେଟା କେମିତି କଭର୍ ଅପ୍ କରିବୁ, ମୁଁ କହିଲି ସେପରି ଭାବରେ ପ୍ରଥମେ ମାଇଣ୍ଡକୁ ଆମେ ରେଡ଼ି କରିବା ଯେ କ'ଣ କ'ଣ ପଢ଼ିବା, ଆମକୁ ହିଷ୍ଟ୍ରି ପଢ଼ିବାର ଅଛି ମାନେ ମନେ ରଖିବାର ଅଛି। ତାପରେ ଅଛି ପ୍ରାକ୍ଟିସ୍। ଯଦି ଆମର ମନେ ରହୁନି, ତାହେଲେ ଆମେ ସେଟାକୁ ଲେଖିବା ବାରମ୍ବାର ବାରମ୍ବାର ବାରମ୍ବାର। ଲେଖିଲେ ସେଇଟା କ'ଣ ହେବ, ମାଇଣ୍ଡରେ ମାନେ ପ୍ରିଣ୍ଟ ହେଲା ଭଳିଆ ରହିଯିବ। ତ ଆମେ ଲେଖିବା ବାରମ୍ବାର। ମ୍ୟାଥ୍ ହଉ, ଆମେ ପ୍ରଥମେ କନସେପ୍ଟଟାକୁ ଜାଣିବା, ରେଡ଼ି କରିବା, ଆମର ସୂତ୍ର ମନେ ରଖିବାର ଅଛି। ତାରେ ମନେ ରଖିଲେ ତାପରେ କ'ଣ ନା ଆମେ ବାରମ୍ବାର ବାରମ୍ବାର 10 ଦିନକୁ ମୁଁ ଉଠିବି 10 ପେଜ୍ କ'ଣ କରିବି ନା ମ୍ୟାଥ୍ ପ୍ରାକ୍ଟିସ୍ କଲି। ତ ଦେନ୍ କ'ଣ ହେଉଛି ନା ଏମିତି ମାଇଣ୍ଡ ଆମର ପ୍ରିଣ୍ଟ ହେଇଯିବ, ଆଉ ଆପଣ ମାନେ ଦେଖୁଥିବେ କୋଶ୍ଚିନ୍ କରିପାରିବେ। ନିଜ ଏକ୍ସପିରିଏନ୍ସରୁ କହୁଛି, ଆମେ ଜଣଙ୍କର ମ୍ୟାଥ୍ ହେଉନଥିବ, ଯଦି ବାରମ୍ବାର ସେ 10 ଥର ସେ ଗଣିତ କରିଦେବ, ତାପରେ ଆଉ ତାକୁ ଦେଖିବାକୁ ପଡ଼ିବନି, ସେ ଆପେ ଆପେ କରିଦେବ। ତାପରେ ଦେନ୍ ହେଉଛି ଆମର କ'ଣ ନା ଲ ଅଫ୍ ଆମର ପ୍ରାକ୍ଟିସ୍ କଲା ବା ଏକ୍ସରସାଇଜ୍ କଲା, ବାରମ୍ବାର ବାରମ୍ବାର ଆମେ ପ୍ରାକ୍ଟିସ୍ କରିବା। ତାର ଲ ଅଫ୍ ଇଫେକ୍ଟିଭନେସ୍, ଯେତେବେଳେ ତୁମେ ଗୋଟେ ଜିନିଷ ପଢ଼ୁଛ, ବାରମ୍ବାର ପ୍ରାକ୍ଟିସ୍ କରୁଛ, ଯେତେବେଳେ ତୁମକୁ ମାନେ ଯେତେବେଳେ ଇଫେକ୍ଟିଭନେସ୍, ଯେତେବେଳେ ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ଆମେ ସେଇଟାକୁ ଉତ୍ତର ଦେଇ ଦେଉଛେ, ଗୋଟେ ରିଲାକ୍ସ ଫିଲ୍, ଯାହା ହଉ ମୋତେ ଆସୁଛି, ମାନେ ଗୋଟେ ଭଲ ବେଟରମେଣ୍ଟ ଫିଲ୍ ହେଉଛି ଆମକୁ, ଗୋଟେ ଖୁସି ଲାଗୁଛି। ତ ଯେଉଁ ପାଠ ବି ଆପଣମାନେ ପଢ଼ନ୍ତୁ, ଯାହା ବି କରନ୍ତୁ, ପ୍ରଥମେ ମାଇଣ୍ଡକୁ ରେଡ଼ି କରିବେ, ପୁରା ପଢ଼ିବାର ଅଛି ମାନେ ପଢ଼ିବି, ଦେନ୍ ବାରମ୍ବାର ତାକୁ ପ୍ରାକ୍ଟିସ୍ କରିବେ, ତାକୁ ନିଜେ ନିଜେ ତୁମେ କ'ଣ ନା ଇଭାଲୁଏସନ୍ କରିବେ ନିଜକୁ, ତାହେଲେ ଆପଣମାନଙ୍କୁ ଗୋଟେ ବେଟର୍ ଲାଗିବ ଯେ ହଁ, ମୁଁ ପଢ଼ିଥିଲି, ମୋର ଏଇଟା ହେଲା। ତ ଯଦି ତୁମେ ନ ପଢ଼ିଥିବ, ଡାଇରେକ୍ଟ କୋଶ୍ଚିନ୍ କରିବ, ତାହେଲେ ଭଲ ଲାଗିବନି ସେଠି। ମାନେ ମୁଁ ପଢ଼ିନି କିଛି, ଡାଇରେକ୍ଟ ଯାଇକି MCQ ଗୁଡ଼ା କରିବି, ତ ସେଠି ତୁମ ଡିମୋଟିଭେଟ୍, ନା ମୋତେ କିଛି ଆସୁନି, ମୋତେ କିଛି ଆସୁନି, ଏମିତି। ତୁମେ ପ୍ରଥମେ ଆପଣ ରେଡ଼ି ରଖନ୍ତୁ ମାଇଣ୍ଡକୁ, ପ୍ରଥମେ କନସେପ୍ଟ କ୍ଲିୟର୍ କରନ୍ତୁ। ମୁଁ ହିଷ୍ଟ୍ରି ପଢ଼ିବାର ଅଛି, ମୁଁ ପଢ଼ିବି। ତ ତାପରେ ଆପଣ କ'ଣ କରିବେ ନା ତାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ, ତାପରେ ଆପଣ ଆଉ ନିଜକୁ ନିଜେ ଇଭାଲୁଏସନ୍ କରିବେ ବା ବେଟରମେଣ୍ଟ ଫିଲ୍ ହେବ ଆପଣଙ୍କୁ ଯେତେବେଳେ ଆପଣ ସେଠି ପହଞ୍ଚି ପାରିବେ। ଦେନ୍ ହେଉଛି କେମିତି ଜିକେ ମନେ ରଖେ। ଜିକେ ସାଧାରଣତଃ ଏଇନେ ମୁଁ କହିବି, ଧର ଜିକେ ମୁଁ ମାନେ ଆମର ପ୍ରାଚୀନ ଯୁଗ ଅଛି, ତାପରେ ମିଡ଼ିଆଭାଲ ହିଷ୍ଟ୍ରି ଅଛି, ତାପରେ ଆମର ancient history, medieval history, modern history ଅଛି। ତାପରେ ଆମର କ'ଣ ହେଉଛି ନା ମଡ଼ର୍ଣ୍ଣ ହିଷ୍ଟ୍ରି ସପୋଜ୍ ମୁଁ ପଢ଼ିଲି 1885ଠୁ, ଯେଉଁ ଆମର INC ଠୁ ଧର ସପୋଜ୍ ମୁଁ ପଢ଼ୁଛି, ତ ଏମିତି ମନେ ରଖେ, 1885ରେ ପ୍ରଥମ ଆମର ଯେଉଁ INC ଆସିଥିଲା, ସେ ସମୟରେ ଥିଲେ ଭାଇସରୟ ଲର୍ଡ଼ ଡଫରିନ୍ ଥିଲେ, ତାପରେ ସେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ତାର ସେଫ୍ଟି ଭାଲ୍ଭ ଥିଲେ। ଏମିତି।
ଆସିଲା। ତାପରେ 1886ରେ ପ୍ରଥମେ ବମ୍ବେରେ ବସିଥିଲା, ତାପରେ 1886, ଏମିତି ସବୁ ମନେ ରଖିଯିବେ। ତାପରେ ଆସିବ ଆମର କ'ଣ ନା ଧର ଇମ୍ପୋର୍ଟାଣ୍ଟ ଗୁଡ଼ାକ। 1905, 1905 ଆମର ପାର୍ଟିସନ୍ ଅଫ୍ ବେଙ୍ଗଲ ହେଲା, ସେତେବେଳେ ଥିଲେ ଭାଇସରୟ ଲର୍ଡ଼ କର୍ଜନ ଥିଲେ। ତାପରେ 1907ରେ ସୁରତ ସ୍ପ୍ଲିଟ୍ ହେଲା, ଯେଉଁ ବଙ୍ଗ ଯେଉଁ ଆମର ସରି ଯେଉଁ ଚରମପନ୍ଥୀ ନରମପନ୍ଥୀରେ ଦୁଇ ଭାଗରେ ବିଭକ୍ତ ହେଇଥିଲା INC, ସେ ସମୟରେ ଥିଲେ ରାସବିହାରୀ ବୋଷ। ତାପରେ 1911ରେ ଥିଲେ ଲର୍ଡ଼ ହାର୍ଡ଼ିଂ, ଯିଏ ଆମର କୋଲକାତାରୁ ଦିଲ୍ଲୀକୁ ଟ୍ରାନ୍ସଫର୍ କରିଦେଇଥିଲେ ଆମର କ୍ୟାପିଟାଲକୁ, ସେ ସମୟରେ ଲର୍ଡ଼ ହାର୍ଡ଼ିଂ ଥିଲେ। 1916ରେ ଲକ୍ଷ୍ନୌ, ଯେଉଁ ଲକ୍ଷ୍ନୌରେ ଆମର ବସିଥିଲା ସେସନ୍ ବସିଥିଲା, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି 1916 ବସିଥିଲା। ତାପରେ 1919ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତାପରେ ରାଉଲାତ ଆକ୍ଟ ଆସିଲା, 1919 ହେଲା। 1920ରେ ଆମର କ'ଣ ହେଇଥିଲା? ଅସହଯୋଗ ଆନ୍ଦୋଳନ ହେଇଥିଲା। ଦେନ୍ ଆସିଲା ଆମର 1922ରେ ଚୋରାଚୋରି, ତାପରେ 23ରେ ସ୍ୱରାଜ ପାର୍ଟି, 1924ରେ ଗାନ୍ଧିଜୀ ବେଲଗୁଆଁରେ ଯେଉଁ ଆମର ସେସନ୍ ଆଇନ୍ସର ସେସନ୍ ବସିଥିଲେ, ସେଥିରେ ସେ ପ୍ରେସିଡେଣ୍ଟ ଥିଲେ। ତାପରେ 1924 ଗଲା, 1925ରେ ହେଲେ, 1925ରେ ଆସିଲେ ସରୋଜିନୀ ନାଇଡ଼ୁ। ତ ଏହିପରି ଭାବରେ ମାନେ ଏଗୁଡ଼ାକ ସରୋଜିନୀ ନାଇଡ଼ୁ କେବଳ ସେଇଥିରେ ମାନେ ପ୍ରେସିଡେଣ୍ଟ ଥିଲେ, 1925 ମସିହାରେ ଥିଲେ। ତ ତାପରେ 1927ରେ ଆମର ସାଇମନ୍ କମିଶନ ଗଠିତ ହୋଇଥିଲା। 1928ରେ ସାଇମନ୍ କମିଶନ ଭାରତ ଆସିଲା, ମାନେ ଭାରତରେ ଆସି ପହଞ୍ଚିଥିଲା। ତାପରେ 1930ରେ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ହେଇଥିଲା ବା ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। 1932ରେ ଆମର ପୁନା ପ୍ୟାକ୍ଟ ହେଇଥିଲା। ତାପରେ 1940ରେ ଅଗଷ୍ଟ ଅଫର୍, ସେଥିରେ ଯେଉଁ ଲର୍ଡ଼ ଲିନଲିଥଗୋ ଥିଲେ। ତାପରେ ଏମିତି ସବୁ ମାନେ ମୁଁ ଏମିତି ହିଁ ମନେ ରଖିଛି, ମାନେ ଏମିତି ମସିହା ଗୁଡ଼ାକ, ସେ ସମୟରେ କିଏ କିଏ ଥିଲେ, ସେ ସମୟରେ କ'ଣ କ'ଣ ହେଇଥିଲା, ମାନେ ଇମ୍ପୋର୍ଟାଣ୍ଟ ଗୁଡ଼ାକ। ଆପଣ ଲର୍ଡ଼ ୱାଭେଲ ଆସିଲେ, ତାପରେ ଆମର ଲର୍ଡ଼ ମାଉଣ୍ଟ ବ୍ୟାଟେନ୍, ତାପରେ ସରିଗଲା ନା। ଆପଣ ଯଦି ଏମିତି ମାନେ କିଏ କିଏ ଥିଲେ ଏମିତି ମାନେ ଡାଇରେକ୍ଟ ମସିହା ଗୁଡ଼ା କରି କେବେ ପଢ଼ିବେନି, କେବେ କ'ଣ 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 ହେଇଥିଲା। ଆମର ମଡ଼ର୍ଣ୍ଣ ହିଷ୍ଟ୍ରି ଏଇଟା ମୁଁ ଆପଣମାନଙ୍କୁ କହିଲି। ତାପରେ ଯେଉଁ ବ୍ରାହ୍ମ ସମାଜ କିଏ କରିଥିଲେ, ସେସବୁ ରାଜା ରାମମୋହନ ରାୟ, ପ୍ରାର୍ଥନା ସମାଜ, ଏସବୁ ଯେଉଁ ଏଗୁଡ଼ା ସବୁ ମାନେ କ'ଣ କହିଲେ ଏମିତି ସର୍ଟ ଟ୍ରିକ୍, ମାନେ ମୁଁ କହିବି ଯେ ଏଇଟା ହେଉଛି ଆଠୁ ଭଲ ସର୍ଟ ଟ୍ରିକ୍ ବୋଧେ କିଛି ନାହିଁ। ଆପଣ ଏମିତି ମାନେ ଇୟର୍ ଗୁଡ଼ା ମସିହା ଅନୁସାରେ ହିଁ କିଏ କିଏ ଥିଲେ, କ'ଣ କ'ଣ, ମାନେ ଏମିତି ମାଇଣ୍ଡରେ ମନେ ରଖିବେ। ଇଏ 1885ରେ, 1886ରେ ଗୋଟେ ଏମିତି ଏମିତି ସବୁ ମାଇଣ୍ଡରେ ସବୁ ମନେ ରଖିବେ। ଯେହେତୁ ମୁଁ ଏଇଟା ମନେ ରଖିଥିଲି, ସେଇଟା ମାନେ ମନେ ରଖିଛି ବୋଲି ଆପଣମାନଙ୍କୁ କହିପାରିଲି। ତ ଆଠୁ ଭଲ ସର୍ଟ ଟ୍ରିକ୍ ବୋଧେ ନାହିଁ। ଯଦି ମୋର ଏଇ ଭିଡ଼ିଓଟା ଆଉ କିଛି ଯଦି ଜାଣିବାର ଅଛି, ତ ଜୋଗ୍ରାଫି ରିଲେଟେଡ଼୍ କି କିଛି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ଆଶା କରେ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ହଁ, ଆଉ ମାନେ ଏମିତି ସର୍ଟ ଟ୍ରିକ୍ ଆଉ ତ କିଛି ମାନେ ହେଇପାରିବନି, ତ ଆପଣ ଏମିତି ମସିହା ୱାଇଜ୍ ହିଁ ମନେ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ। ବାରମ୍ବାର ପଢ଼ନ୍ତୁ। ଗୋଟେ ଜିନିଷ ଯଦି ହେଉନି, ଆମେ ବାରମ୍ବାର ପଢ଼ିବା, ନିହାତି ଭାବରେ ହେବ।